ଧୋନିଙ୍କ ଆଗରେ ବନିଥିଲେ ହିରୋ, ଶେଷ ଓଭରରେ ନୋ ବଲ୍ ପକାଇ ହୋଇଗଲେ ଜିରୋ। ସନ୍ଦୀପ ଶର୍ମାଙ୍କ ଏହି ଭୁଲ ପାଇଁ ହାରିଲା ରାଜସ୍ଥାନ। ଦେଖନ୍ତୁ ଶେଷ ଓଭରର ହାଇଡ୍ରାମା। ସନ୍ଦୀପ ଶର୍ମାଙ୍କ ଏହି ଗୋଟିଏ ଭୁଲ ଯୋଗୁଁ ରାଜସ୍ଥାନ ଜିତିଥିବା ମ୍ୟାଚ୍କୁ ନିଜ ହାତରୁ ହରାଇଲା। ଭୁଲନ୍ତୁ ନାହିଁ ଯେ ଏହି ସିଜିନ୍ରେ ଏହି ବୋଲର ଧୋନିଙ୍କ ସାମ୍ନାରେ ହିରୋ ହୋଇ ଅନେକ ହେଡଲାଇନ୍ସରେ ରହିଥିଲେ। ଏହି ମ୍ୟାଚ୍ରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଜସ୍ ବଟଲର ଏବଂ ସଞ୍ଜୁ ସାମସନଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ 214 ରନ୍ ସଂଗ୍ରହ କରିଥିଲା ରାଜସ୍ଥାନ। ଦ୍ୱିତୀୟ ଇନିଂସରେ ଏତେ ବଡ଼ ଟାର୍ଗେଟକୁ ପିଛା କରିବା ଏତେ ସହଜ ନଥିଲା ହାଇଦ୍ରାବାଦ ପକ୍ଷେ। ତେବେ ଶେଷ ଓଭର ପର୍ଯ୍ୟନ୍ତ ହାଇଦ୍ରାବାଦ ଦଳ ଏହି ସ୍କୋରର ଅତି ନିକଟତର ହୋଇପାରିଥିଲା। ଏହି ମ୍ୟାଚ୍ରେ ଶେଷ ଓଭରରେ ବଲ୍ ସନ୍ଦୀପ ଶର୍ମାଙ୍କ ହାତରେ ଥିଲା ଏବଂ ହାଇଦ୍ରାବାଦକୁ 6ଟି ବଲ୍ରେ 17 ରନ୍ ଆବଶ୍ୟକ ପଡ଼ୁଥିଲା। ତେବେ ପ୍ରଥମ 5ଟି ବଲ୍ରେ 12 ରନ୍ ଖର୍ଚ୍ଚ କରିବା ପରେ ସନ୍ଦୀପଙ୍କୁ ଶେଷ ବଲ୍ରେ 5 ରନ୍ ରକ୍ଷା କରିବାକୁ ପଡ଼ିଥିଲା। ତାଙ୍କର ସମସ୍ତ ଅଭିଜ୍ଞତା ପ୍ରଦାନ କରି ଏହି ବୋଲର ଶେଷ ବଲ୍ଟିକୁ ୟର୍କର ବୋଲିଂ କରିଥିଲେ, ଯେଉଁଥିରେ ଅବଦୁଲ ସାମାଦ କିଛି କରିପାରିନଥିଲେ ଏବଂ ଜସ୍ ବଟଲରଙ୍କ ହାତକୁ କ୍ୟାଚ୍ ଟେକି ଦେଇଥିଲେ। ଏହି ବଲ୍ ପରେ ରାଜସ୍ଥାନ ରୟାଲ୍ସ କ୍ୟାମ୍ପରେ ବିଜୟର ବାତାବରଣ ସୃଷ୍ଟି ହୋଇଥିଲା ବେଳେ ସନରାଇଜର୍ସ ହାଇଦ୍ରାବାଦ ଦଳରେ ଏହି ନିରାଶା ସ୍ପଷ୍ଟ ଦେଖାଯାଉଥିଲା। କିନ୍ତୁ ତାପରେ ହଠାତ୍ ହୁଟର ବାଜିଲା ଏବଂ ଶୁଣିଲା ପରେ ଉଭୟ ଦଳର ଖେଳାଳିମାନେ ବିଶ୍ୱାସ କରିପାରିନଥିଲେ ଏବଂ ଜାଣିବାକୁ ପାଇଲେ ସନ୍ଦୀପଙ୍କ ଶେଷ ବଲ୍ ନୋ ବଲ୍ ଥିଲା। ଏହାପରେ ସନରାଇଜର୍ସ ହାଇଦ୍ରାବାଦକୁ ଜିତିବା ପାଇଁ ଆଉ ଏକ ଶେଷ ସୁଯୋଗ ମିଳିଗଲା। ଏହି ସମୟରେ ସନ୍ଦୀପ ତାଙ୍କର ସମସ୍ତ ଆତ୍ମବିଶ୍ୱାସ ହରାଇଥିଲେ। ଶେଷ ବଲ୍ଟି ଫ୍ରି ହିଟ୍ ଥିଲା ଏବଂ ଜିତିବା ପାଇଁ ହାଇଦ୍ରାବାଦକୁ ମାତ୍ର 4 ରନ୍ ଆବଶ୍ୟକ ପଡ଼ୁଥିଲା। ସନ୍ଦୀପଙ୍କ ଶେଷ ବଲ୍ରେ ଅବଦୁଲ ସାମାଦ ଏହି ବଲ୍ଟିକୁ ଅବିଶ୍ୱସନୀୟ ଢଙ୍ଗରେ ଛକା ମାରି ହାଇଦ୍ରାବାଦକୁ ବିଜୟ ଭେଟି ଦେଇଥିଲେ। ତେବେ ଆପଣମାନଙ୍କୁ ଶେଷ ଓଭରର ହାଇଡ୍ରାମା କେମିତି ଲାଗିଲା, କମେଣ୍ଟ କରି ଜଣାଇବେ।